ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ସେଇ ଲକ୍ଷ୍ମଣ ରାଉତ। ଜାଣିଥିବେ, ଆଗରୁ ବି ଆପଣମାନେ ମୋ ଭିଡ଼ିଓ ଦେଖୁଥିଲେ। ଆଉ ବହୁତ ଦିନ ହେବ ମୁଁ ବି ଆଉ ଭିଡ଼ିଓ କିଛି କରୁନଥିଲି। କିଛି ପର୍ସନାଲ୍ ରିଜନ୍ ଅଛି ମୋର, ସେଥିପାଇଁ ମୁଁ କିଛି କରୁନଥିଲି ଭିଡ଼ିଓ। ଏବେଠୁ ମୁଁ ସିଦ୍ଧାନ୍ତ ନେଇଛି ଯେ ମୁଁ ଆପଣମାନଙ୍କୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବରେ ଉପଭୋଗ କରିବେ। ତାପରେ ଆପଣ ଚିନ୍ତା କରିବେ ଏ ଜାଗାକୁ ଆସିକି ବୁଲିବେ କି ନ ବୁଲିବେ, ସେଇଟା ବି ଆପଣ ଚିନ୍ତା କରିବେ। ଆଉ ଆଜି ବି ମୟୂରଭଞ୍ଜର ବାରିପଦା ପାଖାପାଖି ଅଛି ବଡ଼ଯୋଡ଼। ବଡ଼ଯୋଡ଼ର ଗୋଟେ ଡ୍ୟାମ୍ ଅଛି। ସେଇ ଡ୍ୟାମ୍ ପାଖକୁ ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି, ଦେଖେଇଦେବି। ଏବେ ମୁଁ ବି ସେ ଡ୍ୟାମ୍ ପାଖାପାଖି ପୁରା ଅଛି, ଆପଣମାନଙ୍କୁ ଦେଖାଉଛି ଡ୍ୟାମ୍ର ଚାରିପାଖରେ ଥିବା ସୌନ୍ଦର୍ଯ୍ୟତାକୁ। ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଜାଗାଟି କେମିତି ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗିଲା, ସୁନ୍ଦର ଲାଗିଲା କି ନାହିଁ। ଆଉ ୟା ପରେ ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗାରେ ଅଛି ଏପଟରେ, ମୁଁ ସେ ଜାଗାକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ନେଇକି ଯିବି। ଚାଲନ୍ତୁ ଆମେ ଏବେ ଦେଖିବା ଆଉ ବୁଲିବା। ଏଠାରେ ଆସିଥିବା ଆଖପାଖ ଲୋକ ଯେଉଁ ଏନ୍ଜୟ କରୁଛନ୍ତି, ଏ ଯେଉଁ ପାଣିର ଯେଉଁ ଫ୍ଲୋଇଂଟା, ସେ ପାଣିର ଫ୍ଲୋଇଂକୁ ଯେଉଁ ଏନ୍ଜୟ କରୁଛନ୍ତି ସେମାନେ, ସେ ଜିନିଷଟାକୁ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କର ଇଚ୍ଛା ବି କେବେ ହୁଏ, ଆସିକିଣି ଏଠି ବୁଲିକିଣି ଏ ଜାଗାର ଉପଭୋଗ କରିକି ଯାଇପାରିବେ। ମୋ ସହିତ ବି ଅଛନ୍ତି ମୋ ସାଙ୍ଗ ଟାର୍ଜନ।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ଏଠି ପୁରା ନ୍ୟାଚୁରାଲ ଭ୍ୟୁ ଭାଇ, ପୁରା ଅସମ୍, ପୁରା ଅଲଗା ପ୍ରକାର। ଆପଣ ବି ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ପୁରା ଅସମ୍, ମାନେ ନ୍ୟାଚୁରାଲ।
ଆପଣ ରେଗୁଲାରଲି ମୋ ଭିଡ଼ିଓ ଯଦି ଦେଖିବେ, ନିଶ୍ଚିତ ଭାବରେ ବହୁତ ଭଲ ଭଲ ଭ୍ୟୁ ପାଇବେ। ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମୁଁ ମାନେ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟତା ଅଛି, ଆମ ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟତା ପରିପୂର୍ଣ୍ଣ ଅଛି ଭାଇ, ପରିପୂର୍ଣ୍ଣ ଅଛି, ବହୁତ ଜାଗାରେ ଅଛି। ଆଉ ମୁଁ ଖାସ କରି କିଛି ଦିନ ହେବ ବାରିପଦା ଅଞ୍ଚଳରେ ରହୁଛି। ଏ ଏରିଆରେ ଖାସ କରି ମୁଁ ଅନେକ ଜାଗା ବି ବୁଲିଲିଣି, କିନ୍ତୁ ଏ ଏରିଆର ସୌନ୍ଦର୍ଯ୍ୟତା ହୁଏତ ମୁଁ ଦେଖିପାରିନି, କାହିଁ ଅଲଗା ଜାଗାରେ ବି ଥାଇପାରେ, କାରଣ ମୁଁ ତ ଦେଖିନାହିଁ ନା। କିନ୍ତୁ ମୁଁ ଯେତିକି ଫିଲ୍ କରୁଛି ଯେ ମୟୂରଭଞ୍ଜର ସୌନ୍ଦର୍ଯ୍ୟତା ବହୁତ ନିଆରା। ଆପଣମାନେ ବି ଅନୁଭବ କରିବେ, ଆପଣମାନେ ବି ଦେଖିବେ। ଆସନ୍ତୁ ଦେଖିଯିବା। ମୋ ସହିତ ମୋ ସାଙ୍ଗ ବି ଯାଉଛନ୍ତି, ଆମେ ସାଙ୍ଗରେ ଅଛୁ। ଲୋକମାନେ ବି ଏଇଠି ଅଛନ୍ତି, ଦେଖିବେ ଆପଣମାନେ, ଏନ୍ଜୟ କରିବେ ନିଶ୍ଚିତ ଭାବରେ। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଏପଟ ଏରିଆ। ଏଇ ଦେଖନ୍ତୁ ଭ୍ୟୁ। ଏଇ ହେଲା ଆପଣଙ୍କର ସେ ବଡ଼ଯୋଡ଼ ଡ୍ୟାମ୍। ଏଇ ଡ୍ୟାମ୍ର ସୌନ୍ଦର୍ଯ୍ୟତା ଦେଖନ୍ତୁ, ପାଣିର ଫ୍ଲୋଇଂ ଦେଖନ୍ତୁ। ଆଉ ଏଇପଟ ଦେଇକି ସେଇ ପାଣି ଗୁଡ଼ା ସବୁ ଆସୁଛି। ଏ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ବଡ଼ଯୋଡ଼ର ମାନେ ହ୍ରଦ ଟାଇପ୍ର ଏରିଆଟା ଅଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ ଆପଣ। ଚାଲନ୍ତୁ ଯିବା, ପୁରା ପାଖକୁ ଯିବା, ପୁରା ପାଖକୁ ଦେଖିବା। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଏଠିକି, ଗାଧଉଛନ୍ତି। ଏଠି ଲୋକମାନେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ପାଣିର ଫ୍ଲୋଇଂ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ। ପାଣିର ଫ୍ଲୋଇଂ ଦେଖନ୍ତୁ ଆପଣମାନେ। ଆଉ ଗୋଟେ ଏଙ୍ଗଲରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଫ୍ରଣ୍ଟ, ଏଇଟା ଫ୍ରଣ୍ଟ ସାଇଡ଼ରୁ ଦେଖାଉଛି ଆପଣମାନଙ୍କୁ। ପୁରା ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକିଣି ଆପଣ ଏନ୍ଜୟ କରୁଥିବେ। ଦେଖନ୍ତୁ ଲୋକମାନଙ୍କୁ, ଯେଉଁ ଲୋକମାନେ ଏଇଠି ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି, ଗାଧେଇକିଣି ପୁରା ଏନ୍ଜୟ କରୁଛନ୍ତି। ଏ ଭ୍ୟୁ ଦେଖନ୍ତୁ ଆପଣ। ଏପଟ ଏରିଆରେ ଆପଣ ଭ୍ୟୁ ଏତେ ସୁନ୍ଦର ପାଇବେ, ନ୍ୟାଚୁରାଲ୍ ବିୟୁଟି, ମାନେ ନ୍ୟାଚୁରାଲ୍ ବିୟୁଟି ଯେଉଁଠି ଖୋଜନ୍ତି ଲୋକ ପାଆନ୍ତିନି, ଏଠି କିନ୍ତୁ ନିଶ୍ଚିନ୍ତ ଭାବରେ ପାଇବେ। ଆପଣ ଯେଉଁ ନିଶ୍ଚିତ ଭାବରେ ଯିବେ, ନିଶ୍ଚିନ୍ତ ଭାବରେ ପାଇବେ ଏଠି। ଏଠି ନ୍ୟାଚୁରାଲ୍ କୁଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ମୋ କତିରୁ। ଏଇଟା ମାନେ ଏପଟେ ନ୍ୟାଚୁରାଲ୍ ଭ୍ୟୁ ହିଁ ସବୁବେଳେ ଆପଣ ପାଇପାରିବେ। ଆପଣ ଯେତେବେଳେ ଯଦି ଫଟୋ ସୁଟ୍ କରିବା ପାଇଁ ଚାହିଁବେ, ଏପଟ ଏରିଆକୁ ଆସିବେ, ବଢ଼ିଆ ବଢ଼ିଆ ଫଟୋ ସୁଟ୍ ଆପଣ କରିପାରିବେ, ଆରାମସେ ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରିପାରିବେ। ଦେଖନ୍ତୁ, ଏଠି ଲୋକମାନେ ଆସୁଛନ୍ତି। ଇଏ ତ ଆମେ ଗୋଟେ ଅଡ଼୍ ଟାଇମ୍ରେ ହୁଏତ ଆସିଛୁ କି କ'ଣ ଆମେ କହିପାରିବୁନୁ, କିନ୍ତୁ ବହୁତ ଲୋକ ଆସନ୍ତି। ମୁଁ ଆଗରୁ ବି ଆସିକି ବୁଲିକି ଯାଇଛି ଏପଟ ଏରିଆ, ବହୁତ ଲୋକ ଆସନ୍ତି। ଏଇ ଜଣେ ପିଲା ବି ଯାଉଛି, ହେଲେ ଗାଧେଇବ ସେଠି। ଏଇ ବସିକି ଭାଇମାନେ ଗାଧଉଛନ୍ତି ଦେଖନ୍ତୁ। ସେମାନେ ଯଦି ଏବେ ଆସନ୍ତେ ବି ଏଠିକି, ତାଙ୍କ ସହିତ ଗୋଟେ ଆମେ ନିଅନ୍ତୁ ଗୋଟେ ତାଙ୍କର ଅନୁଭୂତି କ'ଣ ରହିଛି, ତାଙ୍କୁ ପଚାରିବି କି ବୁଝନ୍ତୁ। ଦେଖୁଛି ମୁଁ ବି ତାଙ୍କଠୁ ତାଙ୍କ ଅନୁଭୂତି ନେବା ପାଇଁ ତାଙ୍କ।
ଡାକିବି ପାଖକୁ ଆଉ କଥା ବି ହେବି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ଭାଇ, ଦେଖନ୍ତୁ କି ଭ୍ୟୁ, ଅତି ଚମତ୍କାର ଦେଖାଯାଉଛି ଭ୍ୟୁ ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖୁଥିବେ ଆପଣମାନେ, ଆପଣଙ୍କୁ ଜୁମ୍ କରିକି ବି ଦେଖାଉଥିଲି, ଜୁମ୍ ଆଉଟ୍ କରିଦେଇଛି ଏବେ, ଆପଣଙ୍କୁ ଦେଖାଉଛି ପୁରା। ଦେଖନ୍ତୁ ନଜାରା, ମାନେ ଏରିଆ ଦେଖନ୍ତୁ, ଭାଇ ସୁନ୍ଦର ଏ ଅଞ୍ଚଳ। ମାନେ ଆପଣ ପ୍ରକୃତିର ଅନୁଭୂତିର ମଜାଟା ପୁରା 100% ଦେବେ। ଦେଖୁଥିବେ ଏଠି ଆମର ସାଙ୍ଗ ଏଠି ତାର୍ଜନ ଅଛନ୍ତି ଏଠି, ସିଏ ବି ଏଠି ମଜା ନେଉଛନ୍ତି। ଆପଣମାନେ ବି ଚାହିଁଲେ ଆସିକି ନେବେ ମଜା। ଆଉ ଏଠିକି ନିଶ୍ଚିତ ଭାବରେ ଆସିଲେ ସାଙ୍ଗରେ ଖଣ୍ଡେ ଗାମୁଛା ଧରିକି ଆସିବେ, ଗାଧେଇବେ, ମଜା ନେବେ, ଭିଡ଼ିଓ ଫଟୋ ଯାହା ଚାହିଁବେ ଆପଣ ସୁଟ୍ କରିପାରିବେ, ରିଲ୍ସ ବି କରିପାରିବେ। ରିଲ୍ସ କରିବା ପାଇଁ ବଢ଼ିଆ ବି ହେଇଛି। ପାଣିର ଫ୍ଲୋଇଂ ଯେଉଁ ପଡ଼ୁଛି ତାର ମଜା ବି ଉଠେଇ ପାରିବେ ଆପଣମାନେ। କାରଣ ଚମତ୍କାର ଭ୍ୟୁ ଯେତେବେଳେ ଆପଣଙ୍କୁ ମିଳିବ, ଆପଣ ଆଉ ଛାଡ଼ିବେ କି? ଏ ଜାଗାକୁ ଆସିଲେ ତ ମନ ଟାଣିବ ଆଉ। ହଉ ସାଙ୍ଗମାନେ, ଏବେ ମୁଁ ରହିଲି, ବାଏ ବାଏ, ଟାଟା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଟାଇପ୍ରେ ମୁଁ ଆଣିବି ଆପଣଙ୍କ ପାଖକୁ, ଆଉ ଆପଣଙ୍କୁ ଦେଖେଇବି ସେ ଏରିଆର ସୌନ୍ଦର୍ଯ୍ୟତାକୁ, ଆଉ ଆପଣଙ୍କୁ ଅନୁଭୂତି, ଆପଣଙ୍କର କେମିତି ଅନୁଭୂତି ରହିବ, କ'ଣ କରିବ, ଆପଣମାନେ ଏଠିକି ଆସିଲେ ହିଁ ଜାଣିପାରିବେ। ଆଉ ଦେଖିବେ, ବୁଲିବେ, ଫଟୋ ଉଠେଇବେ, ରିଲ୍ସ କରିବେ, ମଜା ନେବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।